ଲୋକଙ୍କ ପାଖରେ ସବୁ ଥାଇ ମଧ୍ୟ ହଠାତ୍ ଯଦି ହାତରୁ ଚାଲିଯାଏ, ତେବେ ତାହାର କାରଣ କ'ଣ ଜାଣିଥାନ୍ତୁ। ଯେତେବେଳେ କୌଣସି ଲୋକ ପାଖରେ ମନ ଭିତରେ ଭଗବାନଙ୍କ ପାଇଁ କୃତଜ୍ଞତା ନଥାଏ, ସେ ଯଦି ଭଗବାନଙ୍କୁ ପ୍ରତ୍ୟେକଟି କଥାରେ ରାଗୁଥାଏ କି ଭଗବାନ ତୁ ମୋ ସହିତ ଏମିତି କଲୁ, ତୁ ମୋତେ ଏମିତି ପକେଇଲୁ, ତୁ ମୋତେ ଏମିତି ହଇରାଣ କଲୁ, ତୁ ଅଛୁ ବୋଲି ମୁଁ ତୋତେ ବିଶ୍ୱାସ କେମିତି କରିବି, ଯେତେବେଳେ ଭଗବାନଙ୍କୁ ମଣିଷ ନିନ୍ଦା କରେ, ସେତେବେଳକୁ ମନ ଭିତରୁ କ'ଣ ନା କୃତଜ୍ଞତାର ଭାବନା ହେଉଛି ହଟିଯାଏ। ଭଗବାନ କ'ଣ କହନ୍ତି ନା, ଯଦି ତୁ ମୋ ପ୍ରତି କୃତଜ୍ଞ ଅଛୁ, ତୋ ପାଖରେ ଯାହା ଅଛି ଆହୁରି ବଢ଼ିବ, ଏବଂ ତୁ ଯଦି ମୋତେ ନିନ୍ଦା କଲୁ, ତେବେ ତୋତେ ଯେତିକି ବି ଦେଇଛି ତାହା ମଧ୍ୟ ତୋଠାରୁ ଛଡ଼େଇ ନିଆଯିବ। ତେବେ ଯଦି ଆପଣ ଭାବୁଛନ୍ତି କି ମୋ ପାଖରେ ସବୁକିଛି ଥିଲା କିନ୍ତୁ ଆସ୍ତେ ଆସ୍ତେ ମୋ ହାତରୁ ସବୁକିଛି ଯାଉଛି, ତେବେ ଏଇ ଜିନିଷଟିକୁ ମନେ ରଖନ୍ତୁ, ଭଗବାନଙ୍କ ନିନ୍ଦା କେବେ ହେଲେ ବି କରନ୍ତୁନି। ମନ ଭିତରେ କୃତଜ୍ଞତା ରଖନ୍ତୁ କି ଆଟଲିଷ୍ଟ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଭଗବାନ ପ୍ରତ୍ୟେକ ଦିନ ଫ୍ରିରେ ଆପଣଙ୍କୁ ଅକ୍ସିଜେନ୍ ଦେଉଛନ୍ତି, ଏହାଠୁ ବଡ଼ କଥା ଆପଣଙ୍କ ପାଇଁ ଆଉ କିଛି ହେଇପାରେ କି? ତ ସବୁକିଛି ଥାଇକି ଆମେ କାହିଁକି ଭଗବାନଙ୍କୁ ନିନ୍ଦା କରିବା? ତ ମନ ଭିତରେ କୃତଜ୍ଞତା ରଖନ୍ତୁ କି ମୋ ପାଖରେ ସବୁକିଛି ଅଛି, ଭଗବାନ ମୋ ସହିତ ଅଛନ୍ତି, ଭଗବାନ ମୋତେ ବଞ୍ଚେଇକି ରଖିଛନ୍ତି, ୟାଠୁ ବଡ଼ କଥା ମୋ ପାଇଁ କିଛି ବି ନୁହଁ। ତେବେ ଦେଖିବେ ଆପଣ ଯାହା ବି କିଛି ହରାଇଛନ୍ତି ତାହା ଆପଣଙ୍କ ପାଖକୁ ରିଟର୍ନ ଆସିଯିବ। କିମ୍ବା ଯଦି ଆପଣ ଭାବୁଛନ୍ତି ମୋତେ ଆଜି ପର୍ଯ୍ୟନ୍ତ ଭଗବାନ କିଛି ଦେଇନି, ତ ଦେଖିବେ ଭଗବାନ ଆପଣଙ୍କୁ କେଉଁ ୱେରେ ଏବଂ କେଉଁ ରାସ୍ତାରେ କେଉଁ ମାର୍ଗରେ ଯାଇକି ଦେବେ, ଆପଣ କେବେ ହେଲେ।